ଭାରତର କରୋନା ମହାମାରୀ ଲଢ଼େଇକୁ ବିଲ୍ ଗେଟ୍ସଙ୍କ ପ୍ରଶଂସା। ଏହା ସହିତ ବୈଜ୍ଞାନିକ ଉଦ୍ଭାବନ ଏବଂ ଟିକା ପ୍ରସ୍ତୁତିରେ ଭାରତ ନେତୃତ୍ୱ ନେଇଥିବା ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବିଲ୍ ଗେଟ୍ସ ପ୍ରଶଂସା କରିଛନ୍ତି। ସାରା ବିଶ୍ୱ କରୋନା ଭୂତାଣୁ ପରି ମହାମାରୀ ସହ ଲଢ଼େଇ କରୁଥିବା ବେଳେ ଭାରତର ବୈଜ୍ଞାନିକ ଏବଂ ଚିକିତ୍ସକମାନେ ପ୍ରଶଂସନୀୟ କାମ କରିଛନ୍ତି ଏବଂ ବୈଜ୍ଞାନିକ ଉଦ୍ଭାବନ ଏବଂ ଟିକା ପ୍ରସ୍ତୁତିରେ ଭାରତ ନେତୃତ୍ୱ ନେଇଥିବା ନେଇ ଟ୍ୱିଟ୍ କରିଛନ୍ତି ବିଲ୍ ଗେଟ୍ସ।
କରୋନା ମହାମାରୀ ଲଢ଼େଇରେ ଭାରତର ଭୂମିକାକୁ ମାଇକ୍ରୋସଫ୍ଟ ସହ ପ୍ରତିଷ୍ଠାତା ବିଲ୍ ଗେଟ୍ସଙ୍କ ପ୍ରଶଂସା। ଏହା ସହ ବୈଜ୍ଞାନିକ ଉଦ୍ଭାବନ ଓ ଟିକା ପ୍ରସ୍ତୁତିରେ ଭାରତ ନେତୃତ୍ୱ ନେଇଥିବା ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବିଲ୍ ଗେଟ୍ସ ପ୍ରଶଂସା କରିଛନ୍ତି। ବିଲ୍ ଗେଟ୍ସ ଟ୍ୱିଟ୍ କରି ଲେଖିଛନ୍ତି, ଯେଉଁ ସମୟରେ ସାରା ବିଶ୍ୱ କରୋନା ଭୂତାଣୁ ପରି ମହାମାରୀ ସହ ଲଢ଼େଇ କରୁଛି, ସେହି ସମୟରେ ଭାରତର ବୈଜ୍ଞାନିକ ଓ ଚିକିତ୍ସକମାନେ ପ୍ରଶଂସନୀୟ କାମ କରିଛନ୍ତି। ବୈଜ୍ଞାନିକ ଉଦ୍ଭାବନ ଓ ଟିକା ପ୍ରସ୍ତୁତିରେ ଭାରତ ନେତୃତ୍ୱ ନେଇଛି। ଏହି ଟ୍ୱିଟ୍ରେ ପିଏମ୍ଓକୁ ମଧ୍ୟ ଟ୍ୟାଗ୍ କରିଛନ୍ତି ବିଲ୍ ଗେଟ୍ସ। ଦେଶରେ କରୋନା ସଂକ୍ରମଣ ସ୍ଥିତିକୁ ନେଇ ଚିନ୍ତା ପ୍ରକାଶ କରିଥିଲେ ବିଲ୍ ଗେଟ୍ସ ଏବଂ ସଂକ୍ରମଣକୁ ରୋକିବା ଦିଗରେ ଭାରତ ସରକାର ନେଇଥିବା ପଦକ୍ଷେପକୁ ପ୍ରଶଂସା କରିଥିଲେ। ଲକଡାଉନ, ହଟସ୍ପଟ ଚିହ୍ନଟ ଓ କ୍ୱାରେଣ୍ଟିନ୍ ଏବଂ ଆଇସୋଲେସନ ପରି ପଦକ୍ଷେପ ଦ୍ୱାରା କରୋନା ମହାମାରୀକୁ ରୋକାଯାଇ ପାରିବ ବୋଲି କହିଥିଲେ। ଏନେଇ ଗତ ଏପ୍ରିଲ ମାସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସେ ଚିଠି ଲେଖିଥିଲେ। ସେହିପରି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ନିର୍ଦ୍ଦେଶକ ଟେଡ୍ରୋସ୍ ଆଧାନମ୍ ମଧ୍ୟ ଭାରତର ପ୍ରଶଂସା କରିଛନ୍ତି। ଟ୍ୱିଟ୍ କରି ଲେଖିଛନ୍ତି, ଯଦି ଆମେ ମିଳିତ ଭାବେ କାର୍ଯ୍ୟ କରିବା, ଆମେ ନିଶ୍ଚିତ କରିପାରିବା ଯେ ପ୍ରଭାବଶାଳୀ ଓ ନିରାପଦ ଟିକା ସବୁ ସ୍ଥାନରେ ସବୁଠାରୁ ଅସୁରକ୍ଷିତଙ୍କୁ ମଧ୍ୟ ସୁରକ୍ଷା ଯୋଗାଇ ଦେଇପାରିବ। କରୋନା ମହାମାରୀ ଭିତରେ ଦେଶରେ ଦୁଇଟି ଟିକାକୁ ଅନୁମତି ମିଳିବା ପରେ ଦେଶରେ ଖୁବ୍ ଶୀଘ୍ର ବିଶ୍ୱର ସର୍ବବୃହତ୍ ଟିକାକରଣ ଅଭିଯାନ ଆରମ୍ଭ ହେବ ବୋଲି କହିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୋମବାର ଦିନ ମୋଦି କହିଥିଲେ ଯେ ଦେଶରେ କରୋନା ମହାମାରୀକୁ କାବୁ କରିବାକୁ ଖୁବ୍ ଶୀଘ୍ର ଆରମ୍ଭ ହେବ ବିଶ୍ୱର ସର୍ବବୃହତ୍ ଟିକାକରଣ ଅଭିଯାନ। Bureau report, Kanak news.